ଜୟ ଜଗନ୍ନାଥ। ଦୀପକ ଜେନା ବ୍ଲଗ୍ସ ଚ୍ୟାନେଲକୁ ସ୍ୱାଗତ। ଭାଇ, ଆଜିକି ମୁଁ ଦେଢ଼ ମାସ, ଏକ ମାସ ହେଇଯିବ ଭିଡ଼ିଓ ଆଉ ବନେଇ ପାରୁନି, କାହିଁକିନା ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ଥିଲି। ତ ଆପଣ ଦେଖିପାରୁଥିବେ ମୋ ହାତ ବର୍ତ୍ତମାନ ରିଷ୍ଟ ଫ୍ରାକ୍ଚର। ମେଡ଼ିକାଲରେ ଆଡ଼ମିସନ୍ ଥିଲି 15 ଦିନ। ତା ପୂର୍ବରୁ ଗୋଡ଼ ବି ମୋର ଫ୍ରାକ୍ଚର ହେଇଥିଲା। ତ ୟା ଭିତରେ ମୋତେ ବହୁତ ସାରା ମେସେଜ ଆସିଛି ଯେ ଭାଇ, ଆଉ କ'ଣ ହେଲା ତମର, କାହିଁକି ନା ମୁଁ ଗୋଟେ ସର୍ଟ ଭିଡ଼ିଓ ଛାଡ଼ିଦେଲି ୟୁଟ୍ୟୁବରେ। ତ କିଛି ଭାଇମାନେ ମୋତେ ମେସେଜ କରିଦେଲେ, ଭାଇ, ତମର କ'ଣ ହେଲା, କ'ଣ ଏମିତି ହେଇଗଲା, କେତେ ଏମିତି ଅସୁବିଧା ହେଇଗଲା, ଆଉ ଆମକୁ ଟିକେ ଜଣାଅ, ଭିଡ଼ିଓ କାହିଁକି କରିପାରୁନ, ତ ଆପଣଙ୍କ ଭିଡ଼ିଓ ଆଉ ଆସୁନି। ତ ଢେର ସାରା ଭଲ ପାଇବା ଦେଇଛନ୍ତି। ଏମିତି ବି କିଛି ଲୋକ ଅଛନ୍ତି, ବହୁତ ପ୍ରକାର କଥା ବି କହିଛନ୍ତି ଯେ ନାଇଁ, ତୋର କ'ଣ ଏମିତି ଅସୁବିଧା ହେଉଛି, କ'ଣ ଏମିତି ହେଉଛି। ତ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ମୁଁ ତ ସମସ୍ତଙ୍କ ପାଇଁ ଭଲ ନୁହଁ ନା ସମସ୍ତଙ୍କ ପାଇଁ ବି ଖରାପ ନୁହଁ। ମୋ ପ୍ରତି ବି ସମସ୍ତେ ଭଲ ନୁହନ୍ତି କି ସମସ୍ତେ ବି ଖରାପ ବି ନୁହନ୍ତି। ତ ଯାହା ହଉ, କିଛି ଭାଇଙ୍କର ବହୁତ ଭଲ ପାଇବା ମିଳିଛି, ତା ଭିତରେ ବହୁତ ପ୍ରକାର ମେସେଜ ବି ଆସିଛି, ଯାହାଫଳରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ତ ଭିଡ଼ିଓ କରିବାର ମୁଖ୍ୟ କାରଣ ହେଲା, ତ ମୁଁ କେତେ ସତ କହୁଛି ବା କେତେ ମିଛ କହୁଛି, ସେଇଟା ବି ଆପଣ ଜାଣିବା ଦରକାର। ତ ବହୁତ ବଡ଼ ସମସ୍ୟା ନେଇକିରି ମୁଁ ଗତି କରୁଛି, ବହୁତ ବଡ଼, ବହୁତ ଅସୁବିଧା ହେଇଯାଇଛି ମୋର। ତ ମେଡ଼ିକାଲରେ ମୁଁ 15 ଦିନ ଭଳିଆ ଆଡ଼ମିସନ୍ ରହିଲି। ମୋ ହାତ ଅପରେସନ୍ ହେଇଛି, ତ ରିଷ୍ଟ ବି ଫ୍ରାକ୍ଚର ହେଇଗଲା, ଯାହାଫଳରେ ମୁଁ ଆଉ ଭିଡ଼ିଓ କରିପାରିଲି ନାହିଁ। ଏମିତି ଅସୁବିଧାରେ ଚାଲୁଛି। ଆପଣ ବି ୟାର ଭିଡ଼ିଓ ବି ମୁଁ ଦେଇଦେବି, ଭିଡ଼ିଓ ବି ଆପଣ ଦେଖିବେ ତ ସାଇଟ୍ରେ। ତ ଏଇ ଅସୁବିଧାରେ ଚାଲିଛି। ତ ମୁଁ ଚାହୁଁଛି ଭଗବାନ କରନ୍ତୁ ଏମିତି କାହା ପ୍ରତି ନ ହଉ, ସମସ୍ତେ ଭଲରେ ରୁହ, ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ତ ଏତେ ଅସୁବିଧା ଭିତରେ ଥିବା ଭିତରେ ମୁଁ ଭିଡ଼ିଓ କରିପାରିଲିନି, କିନ୍ତୁ କିଛି ଭାଇଙ୍କର ଗୋଟେ ବ୍ୟାଡ଼ ମେସେଜ ଆସିଥିଲା ମୋରିକି, ତ ଭାଇ, ତୋର ଯାହା ହେଇଛି ଭଲ ହେଇଛି, ଆଉ ଯିଏ ଯେମିତି କର୍ମ କରିଛି ସେମିତି ଫଳ ପାଇଛି। ତ ଠିକ୍ ସେଇଟା ମୁଁ ବି ଜାଣିଛି, ଯିଏ ଯେଉଁ ଭଳିଆ କର୍ମ କରିବ ସେଇଭଳିଆ ଫଳ ପାଇବ। ତ ମୋର ଯଦି ଯେଉଁ ଭାଇ ମେସେଜ କଲେ ଯେ ଭାଇ, ତୁମର ଭଲ ହେଇଛି, ତୁମକୁ ଠିକ୍ ହେଇଛି, ତୁମର ଏମିତି ହେଇଛି, ଭଲ ହେଇଛି, ତ ସିଏ ସେଇଠି ଗୋଟେ କାରଣ ଦର୍ଶାଇବାର ବି ଥିଲା ଯେ ଭାଇ, ମୁଁ କେଉଁ କର୍ମଟା କଲି, କେଉଁ ଜିନିଷଟା ତୁମକୁ ଖରାପ ଲାଗିଲା, ଯାହାଫଳରେ ଏଇ ପନିସମେଣ୍ଟଟା ମୁଁ ପାଇଲି। ତ ସେଇ ଭାଇକି ବି ମୋର କୋଶ୍ଚିନ୍, ଯଦି ଭାଇ ତୁମେ ଜାଣିପାରୁଛ ଆଗତ ଭବିଷ୍ୟତ କଥା, ପ୍ଲିଜ୍ ଟିକେ ମୋତେ ଜଣାଅ ଯେ ମୁଁ କ'ଣ ଏମିତି ଗୋଟେ ଗଲତ କରିଦେଲି, ଭୁଲ କରିଦେଲି, ଯାହାଫଳରେ ଏଇ ପନିସମେଣ୍ଟଟା ମୋତେ ମିଳୁଛି। ତ ପୂର୍ବଜନ୍ମ କଥା ତ ଆମେ କହିପାରିବାନି ନା, କାହା ଭାଗ୍ୟରେ କ'ଣ ଅଛି, କିଏ କାହା ଭାଗ୍ୟକୁ ନେଇକି ଚାଲୁଛି, ତ ସେଇ ଉପରବାଲା ହାତରେ କଥା। ତ ଏଇଠି ଗୋଟେ କଥା ମୁଁ କହି ରଖିବି, କାହା ବିଷୟରେ କିଛି ନ ଜାଣିକିରି କୌଣସି ପ୍ରକାର ବ୍ୟାଡ୍ କମେଣ୍ଟ ଦିଅନ୍ତୁ ନାହିଁ। ତ ସେଥିପାଇଁ ମୁଁ ଭାବୁଛି ଆଉ ଭିଡ଼ିଓ କରିବିନି। କାହିଁ ଭିଡ଼ିଓ କରିବା, କଣ୍ଟ୍ରୋଭର୍ସିରେ କାହିଁ ଯିବା, କିଛି ଦରକାର ନାହିଁ। ମୁଁ ତ କାହାର କିଛି ଅସୁବିଧା କରିନି ଏପର୍ଯ୍ୟନ୍ତ, ମୁଁ ବି କାହାକୁ ଗୋଟେ ବ୍ୟାଡ୍ କମେଣ୍ଟ ବି ଏପର୍ଯ୍ୟନ୍ତ ଦେଇନି। ଏସବୁ ନ କହିଲା ଲୋକ କହୁଛି, କହିବା ଲୋକ ବି କହୁଛି। ତ ଏଇ ବେଶୀ ମୋତେ ଏଇ ଜିନିଷଟା ମୋତେ ବେଶୀ ଟିକେ ଦୁଃଖ ଲାଗିଲା ଯେ ଜଣେ ଭାଇ ମୋତେ କହିଲେ ଯେ ଭାଇ, ଯାହା ହେଇଛି ତୋର ଭଲ ହେଇଛି, ଆଉ ତୁ ମେଡ଼ିକାଲ ଯାଇଥିଲୁ ଅଏସ କରିବା ନାକି, ଆଉ ଭାରି ଖୁସିରେ ଅଛୁ। ତ ମୁଁ ତାଙ୍କୁ ଭାଇକି ପଚାରିଲି, ତ ମେଡ଼ିକାଲରେ ମୁଁ ଖୁସିରେ ଅଛି କି ଦୁଃଖରେ ଅଛି ତମେ କେମିତି ଜାଣିଲ? ମୁଁ ଖୁସିରେ ଅଛି ବୋଲି ମେଡ଼ିକାଲରେ ତମେ କେମିତି ଜାଣିଲ, ବିଶେଷ କରି ମୋତେ ଟିକେ ଜଣା। ସେ କହିଲା, ମେଡ଼ିକାଲରେ ତୁ SRM କରୁଛୁ, ସେଇଥିପାଇଁ ଖୁସିରେ ତୁ ଭିଡ଼ିଓ କରିକି ଛାଡ଼ୁଛୁ। ଭାଇ, ଭିଡ଼ିଓଟା ମୋର ଖୁସିର ଥିଲା କି ଦୁଃଖର ବିଷୟ ଥିଲା, ଭିଡ଼ିଓ ଟିକେ ଦେଖନ୍ତୁ।
ना बाबा निकाल के ऊपर नीचे की माना। अच्छा, कौन हुआ था?
ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେତେ ସତ କେତେ ମିଛ ଆପଣ ନିଜେ ବୁଝିପାରିବେ, ନିଜେ ଜାଣିପାରିବେ। ହଁ, ଆଉ ଶେଷରେ ମୁଁ ଗୋଟିଏ କଥା କହିବି, ରିକ୍ୱେଷ୍ଟ କରିକିରି କହୁଛି, ତ କେବେ କାହା ବିଷୟରେ କିଛି ନ ଜାଣିକିରି କୌଣସି ପ୍ରକାର ଖରାପ ମନ୍ତବ୍ୟ ଦିଅନ୍ତୁ ନାହିଁ, କୌଣସି ପ୍ରକାର ବ୍ୟାଡ୍ କମେଣ୍ଟ ଦିଅନ୍ତୁ ନାହିଁ। ଜୟ ଜଗନ୍ନାଥ।